ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜାନୁଆରୀ ମାସ 15 ତାରିଖରୁ 1 ତାରିଖ 31 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଆସୁଛି କି ସାର୍, ଅପଡ଼େଟ୍ କରନ୍ତୁ ସାପ୍ତାହିକ ରାଶିଫଳ, ସେଥିପାଇଁ ଆଜି ବୃଷ ରାଶିର 15 ତାରିଖରୁ 31 ତାରିଖ କେମିତି କଟିବ ସେହି ବିଷୟରେ ଆଲୋଚନା କରିବା। ଯେମିତି ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି, କଲ୍ ଆସୁଛି କି ଆପଣମାନେ ଗୋଟେ ଦୁଇଟା ରାଶି ଦେଖି କିମ୍ବା ଗୋଟେ ଦୁଇଟା ଭିଡ଼ିଓ ଦେଖି ଆପଣମାନେ ମୋତେ କଲ୍ କରୁଛନ୍ତି। ପ୍ରଥମରୁ କହିବା ପାଇଁ ଚାହୁଁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ 700ରୁ 800 ପାଖାପାଖି ଭିଡ଼ିଓ ଅଛି। ଯଦି ଆପଣଙ୍କର କିଛି ଲାଇଫ୍ରେ କିଛି ସମସ୍ୟା, କିଛି ବି ଡାଉଟ୍ ରହୁଛି, ଆପଣମାନେ ଆଟଲିଷ୍ଟ 4ଟା 5ଟା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଆପଣ ଡାଉଟ୍ କ୍ଲିୟର ହେଇଯିବ। ତଥାପି ଯଦି କିଛି ଡାଉଟ୍ କ୍ଲିୟର ହେଉନାହିଁ, ତାହେଲେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ। ବୃଷ ରାଶି ଯେମିତି ଆପଣମାନଙ୍କୁ ଅଲରେଡ଼ି ରାଶିଫଳ ବିଷୟରେ ମୁଁ ଅଲରେଡ଼ି କହିଥିଲି ଆପଣମାନଙ୍କୁ କି ଏ ମାସ ସାରା ସବୁ କାର୍ଯ୍ୟରେ ଆପଣ ଆଗ ପଛ ହେବ। ତାମାନେ ଯଦି ଚାହୁଁଥିବେ କାର୍ଯ୍ୟଟି ଆଗକୁ ବଢ଼େଇବେ, ଫେର ପୁଣି ଆପଣ ପଛକୁ ପଳେଇ ଆସିବେ। ତ ନିଶ୍ଚିତ ଆଗ ପଛ ହେଇ ହେବ, କିନ୍ତୁ କାର୍ଯ୍ୟ ନିଶ୍ଚିତ ସମ୍ପୂର୍ଣ୍ଣ ହେବ, କିନ୍ତୁ ଆଗ ପଛ ହେବ, ଟିକେ ଲେଟ୍ ହେବ। ହୁଏତ କୌଣସି କାମ ଶୀଘ୍ର ହେଇଯିବ, ହୁଏତ କୌଣସି କାମ ପଛରେ ରହିଯିବ। ତା ସହିତ ଦେହ ଆପଣଙ୍କର ସୁସ୍ଥ ରହିବ, ମନୋବଳ କ୍ରମେ ଟିକେ ବଢ଼ିବ। ମନ ଯେଉଁ ନିରାଶ ଭାବ ଆସୁଥିଲା, ମନ ଟିକେ ଦୁଃଖ ରହୁଥିଲା, କୌଣସି କଥାକୁ ନେଇ, ଫ୍ୟାମିଲି ହଉ, ସ୍ୱାମୀ ପାଇଁ ହଉ କିମ୍ବା ଆପଣଙ୍କ ଘର ପାଇଁ ହଉ, ଯେକୌଣସି କଥାକୁ ନେଇ ଯେଉଁ ଆପଣ ମାଇଣ୍ଡରେ ଡାଉଟ୍ ରହୁଥିଲା କି କନଫ୍ୟୁଜନ୍ ରହୁଥିଲା, କୌଣସି କାର୍ଯ୍ୟ ଠିକ୍ ଭାବରେ ଆପଣ ଡିସିସନ୍ ଠିକ୍ରେ ନେଇପାରୁନଥିଲେ, କିନ୍ତୁ ଏବେ ସେ ସମସ୍ୟା ଏ ମାସରେ ହେବ ନାହିଁ। ଆପଣଙ୍କର ମାନସିକ ଅଚିନ୍ତା ଦୁଶ୍ଚିନ୍ତା ଦୂର ହେବ, ମନୋବଳ କ୍ରମେ ବଢ଼ିବ। ଚାକିରି ଯଦି ଆପଣ କରୁଥାନ୍ତି, ଚାକିରି ଯଦି ଟିକେ ଚେଷ୍ଟା କରିବେ, ନିହାତି ପ୍ରମୋସନ୍ ମଧ୍ୟ ପାଇପାରିବେ। କିମ୍ବା ଯଦି ଚାକିରି କରି ପାଇନଥିଲେ କିମ୍ବା ଚାକିରି କରୁନାହାନ୍ତି, ତାହେଲେ ଟିକେ ଯଦି ଟ୍ରାଏ କରିବେ, ନିଶ୍ଚିତ ଚାକିରି ମଧ୍ୟ ଆପଣଙ୍କୁ ମିଳିବାର ସୂଚନା ମଧ୍ୟ ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ ମଧ୍ୟ ପରିଶ୍ରମ ଯଦି କରିବେ, ଆୟ ମଧ୍ୟ ଆପଣଙ୍କ ଭଲ ହେବ। ତାମାନେ ଯେତିକି ବ୍ୟବସାୟୀ ଆପଣ କରୁଥାନ୍ତି, ଯଦି ଇନଭେଷ୍ଟମେଣ୍ଟ ଟିକେ ହାଇ କରିବେ କିମ୍ବା ବ୍ୟବସାୟ ଟିକେ ଆଉ ଟିକେ ପରିଶ୍ରମ କରିବେ, ନିଶ୍ଚିତ ଇନକମ୍ ସୋର୍ସ ଭଲ ରହିବ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପରୀକ୍ଷା ପାଇଁ ଇଣ୍ଟରଭ୍ୟୁ ପଢ଼ୁଥାନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ। ଆପଣ ନିଶ୍ଚିତ ଯେକୌଣସି ପଢ଼ା ଇଣ୍ଟରଭ୍ୟୁ ଦେବେ, ସେଥିରେ ସକ୍ସେସ୍ ପାଇବେ ଏବଂ କାମ ମଧ୍ୟ ଆପଣ ଏ ମାସ ଯେକୌଣସି କାର୍ଯ୍ୟ ଯିବେ, ଶୁଭ ଫଳ ପାଇବେ ଆପଣ। ଏବଂ ତା ସହିତ ଆପଣମାନେ ମନେ ରଖନ୍ତୁ, ଗୃହିଣୀ ଯଦି ଆପଣ ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କର ସାଂସାରିକ ଜୀବନ ସୁଖମୟ ହେବ। କେବଳ ଆପଣ ବାଣୀ ଉପରେ କଣ୍ଟ୍ରୋଲ ରଖିବାର ଅଛି। ଯଦି ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖିନେଲେ, ତାହେଲେ କୌଣସି ପ୍ରୋବ୍ଲେମ୍ ଆପଣଙ୍କର ଏ ମାସରେ ଦେଖାଯାଉନି। ତା ସହିତ ଯେଉଁମାନେ କି ମ୍ୟାରେଜ୍ ପାଇଁ ବି ଯଦି ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତାହେଲେ ମଧ୍ୟ ଏ ମାସ ଆପଣ ଦେଖାଚାହାଁ କରନ୍ତୁ। ମ୍ୟାରେଜ୍ ପାଇଁ ସମୟ ମଧ୍ୟ ଆପଣଙ୍କ ପାଇଁ ଆସିଯାଇଛି, ଆପଣଙ୍କ ସମୟ ଭଲ ରହିବ ଏବଂ ମ୍ୟାରେଜ୍ ମଧ୍ୟ 2020ରେ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ତା ସହିତ ପୁରା ଯଦି ଆଲୋଚନା କରିବା, 15 ତାରିଖରୁ 31 ତାରିଖ ମଧ୍ୟ ଆପଣଙ୍କର କ'ଣ କ'ଣ ସବୁ ଘଟିବ, ଚାଲନ୍ତୁ ଆଲୋଚନା କରିବା। ଏବଂ ଭିଡ଼ିଓ ଶେଷରେ କେତେଗୁଡ଼ା ଟିପ୍ସ କହିବି, ସେ ଟିପ୍ସଟିକୁ ଆପଣ ବ୍ୟବହାର କରନ୍ତୁ। ଆପଣ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। 15 ତାରିଖ ଦିନ ଦେଖାଯାଉଛି କି ନୀରବ ଚିନ୍ତା ରହିବେ, କୌଣସି କଥାକୁ ନେଇ ଆପଣ ନୀରବ ରହିବେ। ହୁଏତ ଆପଣଠୁ ବେଷ୍ଟ ହେବ। ଆପଣ ଯେତେ ନୀରବ ରହିବେ, ସେତେ ଆପଣଙ୍କ ପାଇଁ ଲାଇଫ୍ର ସେତେ ସକ୍ସେସ୍, ସେତେ ଖୁସି ଆପଣ ପାଇବେ। ଆପଣ ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେଲା କ'ଣ, ଆପଣ ଯାହା କହନ୍ତି ଫେସ୍ ଟୁ ଫେସ୍ କୁହନ୍ତି, ଯେଉଁଥିପାଇଁ ଲୋକମାନେ ଟିକେ ଆପଣଙ୍କୁ ଖରାପ ଭାବନ୍ତି। ସେଥିପାଇଁ ଆପଣ ଯେତେ ସାଇଲେଣ୍ଟରେ ରହିବେ, ସେତେ ଆପଣଙ୍କ ପାଇଁ ବେଟର୍। ତ 16 ତାରିଖ ଦିନ ଦେଖାଯାଉଛି କି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି, ହୁଏତ ପୁଅ ଝିଅ ପାଇଁ ହେଉ କିମ୍ବା ନିଜ ସ୍ୱାମୀ ପାଇଁ ହେଉ କିମ୍ବା ନିଜ ବାପଘର ପାଇଁ ହେଉ, କୌଣସି କଥାକୁ ନେଇକି ଆପଣ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ। ସେଥିପାଇଁ ଆପଣ ଯଦି ପାରିବେ, ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିବା ସହିତ ଯଦି ସେଦିନ ପାରିବେ, ଆପଣ ଘରେ ଯେଉଁ ଯଦି ଆପଣ ଭାଗବତ ଗୀତା କିମ୍ବା କିଛି ରଖିଛନ୍ତି ପଢ଼ନ୍ତୁ, କିମ୍ବା ହନୁମାନ ଚାଳିଶା ବହି ମଧ୍ୟ ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। 17 ତାରିଖ ଦିନ ଆପଣ ପରାମର୍ଶ ନେବେ କୌଣସି କାର୍ଯ୍ୟ କରିବା ପାଇଁ। ହୁଏତ ଆପଣ ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ହେଉ କିମ୍ବା କିଛି ବିଜନେସ୍ ସେକ୍ଟର ହେଉ କିମ୍ବା ଚାକିରି ପାଇଁ ହେଉ, କାହା ସହିତ ପରାମର୍ଶ କରିବେ ଏବଂ ପରାମର୍ଶର ଫଳ ମଧ୍ୟ ଆପଣ ପାଇଯିବେ, ସଲ୍ୟୁସନ୍ ମଧ୍ୟ ବାହାରେ ଆସିବ, ଯେଉଁଥିପାଇଁ ଆପଣ ସେଦିନ ସକ୍ସେସ୍ ମଧ୍ୟ ହେବେ। ଭଲ ଦିନଟି ମଧ୍ୟ 17 ତାରିଖ ଦିନ ଆପଣଙ୍କ ପାଇଁ ଅଛି। 18 ତାରିଖ ଦିନ ଦେଖାଯାଉଛି କି କୌଣସି କଥାକୁ ନେଇକି ଆପଣ ଧୈର୍ଯ୍ୟ ହାନି ହେବ, ରାଗ ବଢ଼ିପାରେ। ସେଥିପାଇଁ 18 ତାରିଖ ଦିନ ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ, କିମ୍ବା ଆପଣ ଯଦି ପାରିବେ 18 ତାରିଖ ଦିନ ଆପଣ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ, ଆପଣଙ୍କର ରାଗ କଣ୍ଟ୍ରୋଲ ରହିବ। 19 ତାରିଖ ଦିନ ଟିକେ ଆତ୍ମ ବଢ଼ିମା ବଢ଼ିବ, ମାନେ କୌଣସି କାମ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ, ଯେଉଁଦ୍ୱାରା କି ଆପଣ ଟିକେ ଗର୍ବ ଭାବ ଆସିପାରେ କି ଖୁସି, ଅଧିକା ଖୁସି ହେଇପାରନ୍ତି। ତ 19 ତାରିଖ ଦିନ ଆପଣଙ୍କର ଟିକେ ମଧ୍ୟ ସମୟ ଭଲ ଅଛି। 20 ତାରିଖ ଦିନ ଦେଖାଯାଉଛି କି ବନ୍ଧୁ ମିଳନ, ଯଦି ପ୍ରେମିକ ପ୍ରେମିକା ହେଇଥିବେ ତାହେଲେ ସେଦିନ ମଧ୍ୟ ଆପଣଙ୍କର ଭେଟ ହେବାର ସୂଚନା ଦେଖାଯାଉଛି, କିମ୍ବା ଆପଣଙ୍କ ଘରକୁ ଶ୍ୱଶୁର ଘର ତରଫରୁ ହେଉ କିମ୍ବା ନୂତନ ବନ୍ଧୁ କିଛି ପୁରାତନ ବନ୍ଧୁଙ୍କ ସହିତ ଭେଟ ହେଇପାରେ କିମ୍ବା ଆପଣଙ୍କ ଘରକୁ ଆସିପାରନ୍ତି। 20 ତାରିଖ ଦିନ ଖାଇବା ପିଇବା ବୁଲିବା ବନ୍ଧୁଙ୍କ ସହିତ ଏନ୍ଜୟ କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। 21 ତାରିଖ ଦିନ ପ୍ରୀତି ଲାଭ, ନିଶ୍ଚିତ ଖାଇବା ପିଇବା ମौज ମସ୍ତି ବହୁତ ଭଲ ମିଳିବ। ପିକନିକ୍ ମଧ୍ୟ ଯିବାର ଦେଖାଯାଉଛି, ଧର୍ମକର୍ମ ସ୍ଥାନ ଆପଣ ଯିବାର ମଧ୍ୟ ଦେଖାଯାଉଛି, କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି। ତ 21 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ଅଛି। 22 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଦେହ ପୀଡ଼ା, ଶରୀର ପୀଡ଼ା ହେଇପାରେ, ଥଣ୍ଡା ଜ୍ୱର କିମ୍ବା କଫଜନିତ ସମସ୍ୟା ହେଇପାରେ, କିମ୍ବା ଯଦି ଆପଣ ଚାହିଁବେ ବାହାରେ ଯେଉଁ ବୁଲାବୁଲି ବେଶୀ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଦେହ ଖରାପ ହେବାର ସୂଚନା ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଯଦି ପାରିବେ ତୁଳସୀ ପତ୍ର ମହୁ ଟିକେ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେହ ସମସ୍ୟା ଦୂର ହେବ। 23 ତାରିଖ ଦିନ ଦେଖାଯାଉଛି କି ଗର୍ବ ଭାବ, କୌଣସି କଥାକୁ ନେଇ ଆପଣଙ୍କର ଗର୍ବ ବଢ଼ିପାରେ। ହୁଏତ ଆପଣଙ୍କ ଘରକୁ ଏମିତି କୌଣସି ଜିନିଷ ଆସିପାରେ ଯେଉଁଥିପାଇଁ ଆପଣ ପଡ଼ୋଶୀଙ୍କ ସହିତ ହେଉ କିମ୍ବା ଆପଣଙ୍କର କୌଣସି ବାହାରେ ଲୋକ ସହିତ ଗର୍ବ ଦେଖେଇବେ କି ମୋର ଏଇସବୁ ଜିନିଷ ଅଛି, ମୁଁ ଏତେ ବଡ଼ ଲୋକ, ହୁଏତ କିଛି ଗର୍ବ ଭାବ ଆସିପାରେ। ସେଥିପାଇଁ ଟିକେ ମନେ ରଖନ୍ତୁ, ଗର୍ବ କେବେ ଜୀବନରେ କରନ୍ତୁ ନାହିଁ, କାରଣ ସବୁ ଭଗବାନ ସହନ୍ତି କିନ୍ତୁ ଗର୍ବ କାହାରି ରଖନ୍ତି ନାହିଁ। ତ ନିଶ୍ଚିତ ଆପଣଙ୍କ ଜୀବନ ଯଦି ଆପଣ ସକ୍ସେସ୍ ପାଉଛନ୍ତି, ଉନ୍ନତି ପାଉଛନ୍ତି, ଆପଣଙ୍କ ଜୀବନ ଆପଣ ଏନ୍ଜୟ କରନ୍ତୁ, ତା ସହିତ ତାକୁ ଅନ୍ୟକୁ ଦେଖାଇବା ଦରକାର ନାହିଁ କି ଅନ୍ୟକୁ ଗର୍ବ କରିକି ଆପଣ ନିଜ ଅହଙ୍କାରକୁ ବଢ଼ାନ୍ତୁ ନାହିଁ। 24 ତାରିଖ ଦିନ ଦେଖାଯାଉଛି କି ଜନସମ୍ପର୍କରେ ଆସିବେ, ହୁଏତ କୌଣସି ମିଟିଂ କିମ୍ବା କୌଣସି ଏମିତି ଧର୍ମକର୍ମ ସ୍ଥାନରେ ଆପଣ ରହିବେ, ଯଦ୍ୱାରା କି ଲୋକ ସହିତ ସମ୍ପର୍କ ମଧ୍ୟ ରହିବ ଭଲ, ମନ ମଧ୍ୟ ଖୁସି ରହିବ। ତ ଆପଣଙ୍କ ପାଇଁ 24 ତାରିଖ ମଧ୍ୟ ଭଲ ଅଛି। 25 ତାରିଖ ଦିନ ଆପଣ ସେବା ଧର୍ମ କରିବେ। 25 ତାରିଖ ଦିନ ଚେଷ୍ଟା କରିବେ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି ତାହେଲେ ଆପଣଙ୍କର ସ୍ୱାମୀଙ୍କ ପାଦ କିମ୍ବା ଯଦି ଆପଣ ପୁଅ ହେଇଥିବେ ତାହେଲେ ବାପା ମାଆଙ୍କର ପାଦ ଆପଣ ଟିକେ ଛୁଅନ୍ତୁ, କିମ୍ବା ଯଦି ପାରିବେ ତାଙ୍କ ପାଖରେ ଟିକେ 5 ମିନିଟ୍ 10 ମିନିଟ୍ ବସି କଥା ହୁଅନ୍ତୁ, ସୁଖ ଦୁଃଖ କଥା ହୁଅନ୍ତୁ, ଯେଉଁଦ୍ୱାରା କି ଖୁସି ଲାଗିବ। ଏବଂ ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ଯେଉଁ ଝିଅ ପୁଅମାନେ, ସେମାନେ ମଧ୍ୟ ବାପା ମାଆଙ୍କ ପାଦ ଛୁଅନ୍ତୁ 25 ତାରିଖ ଦିନ, ଆପଣଙ୍କ ପାଇଁ ଭଲ ରହିବ। 26 ତାରିଖ ଦିନ ଆପଣ ସେବା ପୂଜା କରିବେ, ହୁଏତ ମନ୍ଦିର ଧର୍ମକର୍ମ ସ୍ଥାନ କେଉଁଠି ଯାଇପାରନ୍ତି ଏବଂ ସେବା ପୂଜା କରିବା ସହିତ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଭଲ ମିଳିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ସୁଖଦ ରହିବ। 27 ତାରିଖ ଦିନ ଦେଖାଯାଉଛି କି କାର୍ଯ୍ୟ ସଫଳ। 27 ତାରିଖ ଦିନ ଆପଣଙ୍କର କୌଣସି କାର୍ଯ୍ୟ ସଫଳ ହେଇପାରେ ଏବଂ ସେହି କାର୍ଯ୍ୟରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବଡ଼ କାର୍ଯ୍ୟ ଗୋଟେ କିଛି ସଫଳ ହେଇପାରେ, ଯଦ୍ୱାରା କି ଆପଣଙ୍କର ମନ ଖୁସି ରହିବା ସହିତ ହୁଏତ ଚାକିରି ମିଳିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଯଦି ଇଣ୍ଟରଭ୍ୟୁ ଦେଇଥାନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଯିବେ, ତ ନିଶ୍ଚିତ ସେଦିନ ଆପଣଙ୍କର କାର୍ଯ୍ୟ ସଫଳ ହେବ ଏବଂ ନିଶ୍ଚିତ ସେଦିନ ଦିନଟି ଆପଣଙ୍କ ପାଇଁ ଭଲ ଅଟେ। 28 ତାରିଖ ଦିନ ଆପଣ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 28 ତାରିଖ ଦିନ ମଧ୍ୟ ଭଲ ଅଛି। କାର୍ଯ୍ୟ ମଧ୍ୟ ସେଦିନ ବି ସଫଳ ହେବ। ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଥାନ୍ତି ତାହେଲେ ମଧ୍ୟ କରନ୍ତୁ, ନିଶ୍ଚିତ ମଧ୍ୟ ସେଦିନ କାର୍ଯ୍ୟରେ ସଫଳ ହେବେ। 29 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଅଳ୍ପ ଆୟ ହେବ, ସେଦିନ ଏତେ ମାତ୍ରାରେ ଟଙ୍କା ଇନକମ୍ ହେବ ନାହିଁ ଏବଂ ଆୟ ଟିକେ କମ୍ ରହିବ। 30 ତାରିଖ ଦିନ ଦେଖାଯାଉଛି କି ଧନ ଦ୍ରବ୍ୟ ଲାଭ। ଆପଣ ଯଦି କାହାକୁ ଟଙ୍କା ଉଧାର ଧାର ଦେଇଥିବେ ନିଶ୍ଚିତ ଆପଣଙ୍କୁ ଫେରସ୍ତ ପାଇବେ କିମ୍ବା ଆକସ୍ମିକ ଧନ କିଛି ମଧ୍ୟ ମିଳିବାର ସୂଚନା ମିଳୁଛି। ନିଶ୍ଚିତ ଆପଣ କୌଣସି ନା କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। 31 ତାରିଖ ଦିନ ଆପଣଙ୍କର କୌଣସି ଆୟ ବୃଦ୍ଧି ହେବ, କୌଣସି ନୂଆ ଯୋଜନା, ନୂଆ ବିଜନେସ୍, ନୂଆ ଚାକିରି କିମ୍ବା କୌଣସି ସୂତ୍ରରୁ ଆପଣ ନୂଆ କରି କିଛି ପାଇବେ, ଆୟ ଟିକେ ଇନକମ୍ ସୋର୍ସ ବଢ଼ିବ ଏବଂ ଆପଣଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି।
ତ ଏବେ ଆଲୋଚନା କରିବା ଆପଣଙ୍କ ପାଇଁ କିଛି ଟିପ୍ସ। ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଆପଣମାନେ କ'ଣ କରନ୍ତି, ସବୁବେଳେ ଛୋଟ ଛୋଟ କଥାରେ ରାଗି ଯାଆନ୍ତି, ଯେଉଁଟା ଆପଣଙ୍କର ଟିକେ ବ୍ୟାଡ୍ ହ୍ୟାବିଟ୍। ତ ସେଥିପାଇଁ ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଯଦି ରାଗକୁ କଣ୍ଟ୍ରୋଲ ନ ରଖିବେ, ଆପଣଙ୍କର ହବା କାମ ବି ମଧ୍ୟ ସବୁବେଳେ ବିଗିଡ଼ିଯିବ। ତାମାନେ ଛୋଟ କାମ ଟିକେ ଆପଣଙ୍କୁ ଲାଗିବ ଯେମିତି ବହୁତ ବଡ଼ କାମ। ତ ନିଶ୍ଚିତ ରାଗକୁ କଣ୍ଟ୍ରୋଲ ରଖନ୍ତୁ। ସେଥିପାଇଁ ରାଗ କଣ୍ଟ୍ରୋଲ ରଖିବା ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ମନ୍ଦିର ଯିବା, ଧର୍ମକର୍ମ ସ୍ଥାନକୁ ଯିବା, କିମ୍ବା ବହି ପୋଥି ପୁରାଣ ଏସବୁ ପଢ଼ିବା, କିମ୍ବା କୌଣସି ସେବାରେ ଆପଣ ଦୁଃଖୀ କରିବା ପାଇଁ ନିୟୋଜିତ କରିବା। ଯଦି ପାଖରେ କୌଣସି ମନ୍ଦିର ଅଛି, ତାହେଲେ ମଧ୍ୟ ସନ୍ଧ୍ୟା ସମୟ, ସକାଳ ସମୟରେ, ଆଳତି ସମୟରେ ମଧ୍ୟ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣ ପାଇଁ ବେଷ୍ଟ ହେବ। ଶିବ ମନ୍ଦିର ଯଦି ଘର ପାଖରେ ଅଛି, ଡେଲି ଆପଣ ଟିକେ ଶିବ ମନ୍ଦିର ଯାଆନ୍ତୁ। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ରାଗ ମଧ୍ୟ ଆପଣଙ୍କ ଟିକେ କଣ୍ଟ୍ରୋଲ ହେଇଯିବ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ତ ଯଦି ଆପଣ ଧଳା କଲର୍ ବେଶୀ ୟୁଜ୍ କରିବେ, ବ୍ୟବହାର କରିବେ କପଡ଼ା, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଦିନ ଭଲ ରହିବ ଏବଂ ଶୁଭ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। ତ ନିଶ୍ଚିତ ଯଦି ଗାଡ଼ି କିମ୍ବା ଯାନବାହନ କିମ୍ବା ମୋବାଇଲ ନମ୍ବର କିଛି କିଣୁଛନ୍ତି, 6 ଅଙ୍କ ବିଶିଷ୍ଟ 6 ନମ୍ବର ଥିବା ନମ୍ବର ବ୍ୟବହାର କରନ୍ତୁ କିମ୍ବା ସେଇ ନମ୍ବର ଗାଡ଼ି ନମ୍ବର କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରତ୍ନ ଯଦି ଆପଣ ପିନ୍ଧିପାରିବେ, ଆପଣ ପିନ୍ଧନ୍ତୁ। ହୀରା କିମ୍ବା ଶ୍ୱେତ ପୁଖରାଜ ମଧ୍ୟ ପିନ୍ଧିପାରିବେ, ଯଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଷ୍ଟୋନ୍ ଯଦି ପିନ୍ଧିପାରିବେ, ଭଲ ଷ୍ଟୋନ୍ ଦେଖିକି ନେବେ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ବାର ଆପଣଙ୍କ ପାଇଁ ଶୁକ୍ରବାର ଏବଂ ଶନିବାର ନିଶ୍ଚିତ ଶୁଭ। ଏଇ ଦୁଇଟା ବାରରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସକ୍ସେସଫୁଲ୍ ହେବେ। ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ କମଳା ଏବଂ ଦେବତା ହେଉଛନ୍ତି ଶିବ। ତ ନିଶ୍ଚିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଶିବ ଭଗବାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣମାନଙ୍କୁ କହିଲି, ଶିବ ମନ୍ଦିର ଡେଲି ଟିକେ ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କର ଜୀବନରେ ଆପଣ ସକ୍ସେସ୍ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ସେୟାର କରିକି ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।